ସେଇଠୁ କହିଲା, ମାଠିଆ ଭିତରେ ଗୋଡ଼ି ପକାଉଛି, ମାଠିଆ ଉପରେ ଯାଉଛି ଗୋଡ଼ି ପକେଇବି। ହେଲା, ଅଧିକ ବୁଦ୍ଧିରେ କ'ଣ ହେଲା, ସେ ମାଠିଆ ଉପରେ ଗୋଡ଼ି ପକେଇଲା। ଯେମିତି ଗୋଡ଼ି ପକେଇଲା, ମାଠିଆ ଫାଟିଗଲା। ମାଠିଆ ଯେତେବେଳେ ଫାଟିଗଲା, ପାଣି ସବୁ ବୋହିଗଲା।
ଏହେ।
ହେଲା।
କାଉ କଣ କଲା?
ସେଠୁ ଗପର ନାଁ ସେଠୁ କ'ଣ ହେଲା? କାଉ ଯେହେତୁ ନା ପାଣି ପିଇ ପାଇଲା ନା କିଛି କରିପାଇଲା, ତ ବିଚରା କାଉ ସେଇଠି ଫୁସ୍କିନା ମରିଗଲା। ତ ଗପର ନାଁ ହେଲା ଅତି ବୁଦ୍ଧିରେ କାଉ ପାଣି ପିଇ ପାଇଲା ନାହିଁ। କ'ଣ ହେଲା? ଅତି ବୁଦ୍ଧିରେ କାଉ ପାଣି ପିଇ ପାଇଲା ନାହିଁ। ତ ବେଶୀ ବୁଦ୍ଧି ଦେଖେଇବ ନାହିଁ, ଯେତିକି କାମ ସେତିକି କରିବ।
ଓଭର ସ୍ମାର୍ଟ ହବୁନି।
ବୁଝିପାରିଲେ? ଜୀବନରେ କେବେ ଓଭର ସ୍ମାର୍ଟ ହେବନି। ବୁଝିପାରୁଛ ନାହିଁ? ତମ ଚତୁଃପାର୍ଶ୍ୱରେ ବହୁତ ଓଭର ସ୍ମାର୍ଟ ପିଲା ଦେଖିବାକୁ ମିଳିବ ତୋତେ, ତୁ ଯେତେବେଳେ ବଡ଼ ହବୁ। ହେଲା, ଘରେ ନାହିଁ କଞ୍ଚା ଅଣ୍ଡା, ପୁଅ କହୁଥିବ ମୁଁ ଶ୍ରୀରାମ ପଣ୍ଡା।
ଘରେ ନାହିଁ ବାସନ କୁସନ, ପୁଅ କହୁଥିବ ମୁଁ ଋତିକ ରୋଶନ।
ବୁଝିପାରିଲେ ନା? ଘରେ ନଥିବ ବାସନ କୁସନ, ପୁଅ କହୁଥିବ ମୁଁ ହୃତିକ ରୋଶନ।